ଇଣ୍ଡିଆ ଅଲରେଡ଼ି ତାର ଭଲ ପ୍ରଦର୍ଶନ କରି ସେମିଫାଇନାଲ ପାଇଁ ଜାଗା ପକ୍କା କରିସାରିଛି। ଆପଣମାନେ ଜାଣିଥିବେ, ସୁପର ଏଇଟ୍ ଯେଉଁ ଫାର୍ଷ୍ଟ ମ୍ୟାଚ୍ ଥିଲା ଆଫଗାନିସ୍ତାନ ବିରୁଦ୍ଧରେ, ଇଣ୍ଡିଆ ସେଥିରେ ବହୁତ ଭଲ ରନ୍ ରେଟ୍ ଜିତିଛି, କାହିଁକିନା ଆଫଗାନିସ୍ତାନ ସେ 47 ରନ୍ରେ ଜିତିଛି। ସୋ ସେଥିରେ କ'ଣ ଜଣାପଡ଼ୁଛି ଯେ ଇଣ୍ଡିଆ ଫାର୍ଷ୍ଟ ମ୍ୟାଚ୍ ଜିତିଲା। ଆଉ ଆଜି ଆଉ ଦୁଇଟା ମ୍ୟାଚ୍ ରହୁଛି ଆମର, ବାଂଲାଦେଶ ସହିତ ରହୁଛି, ଅଷ୍ଟ୍ରେଲିଆ ସହିତ ରହୁଛି। ଆମ ଟିମ୍ ଉପରେ ଆମର ଏତିକି ଭରସା ଅଛି ଯେ ଇଣ୍ଡିଆ ଯେମିତି ହେଲେ ବି ଦୁଇଟା ମ୍ୟାଚ୍ ଗୋଟେ ମ୍ୟାଚ୍ ଜିତିଯିବ। ସୋ ଗୋଟେ ମ୍ୟାଚ୍ ଜିତିଗଲେ ସେ ଅଲରେଡ଼ି ସେମିଫାଇନାଲ ପାଇଁ କ୍ୱାଲିଫାଏ ହେଇଯିବ। ସୋ ଏଇଟା ଇଣ୍ଡିଆ ତାର ସେମିଫାଇନାଲ ପାଇଁ ସ୍ଥାନ ତାର ପକ୍କା କରିସାରିଲା। କିନ୍ତୁ ଇଣ୍ଡିଆ ଟିମ୍ର ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି ଯେ ସେମିଫାଇନାଲ ତ ଏଣ୍ଟ୍ରି କରିଯିବ, ବଟ୍ କପ୍ ଆମର ଦରକାର। କପ୍ ଜିତିପାରିବ ନା ନାହିଁ? ମାନୁଛି ଇଣ୍ଡିଆ ଟିମ୍ ଭଲ ପ୍ରଦର୍ଶନ କରୁଛି, ଜସପ୍ରୀତ ବୁମରା ଭଲ ପ୍ରଦର୍ଶନ କରୁଛନ୍ତି, ସୂର୍ଯ୍ୟକୁମାର ଭଲ ପ୍ରଦର୍ଶନ କରୁଛନ୍ତି, କିନ୍ତୁ କପ୍ ଜିତିବାଟା ହେଉଛି ମେନ୍ ପଏଣ୍ଟ। କପ୍ ଜିତିବାକୁ ଗଲେ ଇଣ୍ଡିଆର ଯେଉଁ ପାଞ୍ଚଟା ଟେନସନ୍ ଅଛି, ସେ ପାଞ୍ଚଟା ଟେନସନ୍ ଫାଷ୍ଟ କ୍ଲିୟର କରିବାକୁ ପଡ଼ିବ। ଫାର୍ଷ୍ଟ ଟେନସନ୍ କ'ଣ ରହୁଛି? ସବୁଠାରୁ ବହୁତ ବଡ଼ ଟେନସନ୍ ରୋହିତ ଶର୍ମା, ଯିଏକି ହିଟମ୍ୟାନ୍ ନାମରେ ପରିଚିତ। ଇଣ୍ଡିଆର ସେ କ୍ୟାପ୍ଟେନ୍ ଅଛନ୍ତି, କ୍ୟାପ୍ଟେନ୍ ତ ଭଲ ଠିକ୍ଠାକ୍ କରୁଛନ୍ତି, କିନ୍ତୁ ମେନ୍ ଜିନିଷ ତାର ବ୍ୟାଟିଂ। କାହିଁକିନା ଆମ ଲିଗ୍ ମ୍ୟାଚ୍ ହଉ, ସୁପର ଏଇଟ୍ ମ୍ୟାଚ୍ ହଉ, ସେଥିରେ ମଧ୍ୟ ତାଙ୍କ ବ୍ୟାଟିଂ ବହୁତ କମଜୋର ଅଛି। ସେ ଲେଫ୍ଟି ବୋଲର ହିଁ ସେ ଆଉଟ୍ ହେଉଛନ୍ତି। କାରଣ ଦେଖିବାକୁ ଗଲେ ଆଜି ପର୍ଯ୍ୟନ୍ତ ଯେତିକି ୱାର୍ଲଡ କପ୍ ଖେଳିଛନ୍ତି ରୋହିତ ଶର୍ମା, ସେ ଲେଫ୍ଟିରେ 11 ଥର ଆଉଟ୍ ହେଇଛନ୍ତି। ତ ତାଙ୍କର ଏଇଟା ହେଉଛି କମଜୋର ପଏଣ୍ଟ। ସେ ପଏଣ୍ଟ ସେ ଠିକ୍ କରିବାକୁ ପଡ଼ିବ। ନ କରିବେ ତାହେଲେ ଇଣ୍ଡିଆକୁ ଜିତିବାକୁ ଆମକୁ ପ୍ରୋବ୍ଲେମ୍ ହେବ। ତାପରେ ସେକେଣ୍ଡ ଯେଉଁ ଟେନସନ୍ ରହୁଛି ଆମର, ସେଟା ହେଉଛି ରୋହିତ ଶର୍ମା ବହୁତ ବଡ଼ ଟେନସନ୍, କାହିଁକିନା ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ବିରାଟ କୋହଲି, ୱାର୍ଲଡର ସବୁଠାରୁ ବେଷ୍ଟ ବ୍ୟାଟ୍ସମ୍ୟାନ୍। ସିଏ ତାଙ୍କର ଆପଣମାନେ ଜାଣିଥିବେ ଅଲରେଡ଼ି, ସେ ଯେଉଁ ଲିଗ୍ ମ୍ୟାଚ୍ ଚାଲିଥିଲା ଆମର, ଲିଗ୍ ମ୍ୟାଚ୍ରେ ଟୋଟାଲ୍ ସେ କରିଥିଲେ 5 ରନ୍ କରିଥିଲେ ଚାରିଟା ମ୍ୟାଚ୍ରେ। ଆଉ ସୁପର ଏଇଟ୍ ମ୍ୟାଚ୍ ଚାଲିଥିଲା ଫାର୍ଷ୍ଟ ମ୍ୟାଚ୍ଟା ଆଫଗାନିସ୍ତାନ ଭିତରେ, ଷ୍ଟାର୍ଟିଂ ତାଙ୍କୁ ଠିକ୍ଠାକ୍ ମିଳିଥିଲା, ବଟ୍ ସେଇଟା ସେ ଠିକ୍ ଭାବରେ ଫିନିଶ୍ କରିପାରିଲେନି। ସେ ହେଉଛନ୍ତି ବହୁତ ବଡ଼ ଟେନସନ୍, କାରଣ ଆମକୁ ୱାର୍ଲଡ କପ୍ ଜିତିବାକୁ ହେଲେ ଇଣ୍ଡିଆର ସବୁଠାରୁ ବେଷ୍ଟ ପ୍ଲେୟର ଯିଏ, ସେ ତାର ବେଷ୍ଟ ଦେବାକୁ ପଡ଼ିବ। କାରଣ ଆପଣମାନେ ଜାଣିଛନ୍ତି, ବିରାଟ କୋହଲି ୱାର୍ଲଡର ସବୁଠାରୁ ବେଷ୍ଟ, ଇଣ୍ଡିଆର ଖାଲି ନୁହଁ, ୱାର୍ଲଡର ସବୁଠାରୁ ବେଷ୍ଟ। ସୋ ଇଣ୍ଡିଆ ଯଦି ୱାର୍ଲଡ କପ୍ର ଚାମ୍ପିୟନ ହେବାକୁ ଚାହୁଁଛି, ସୋ ବିରାଟ କୋହଲି ଫାର୍ଷ୍ଟ ଫର୍ମରେ ଆସିବାକୁ ପଡ଼ିବ। ବିରାଟ କୋହଲି ଯଦି ଫର୍ମ ଆସିବେ, ତାହେଲେ ଇଣ୍ଡିଆ ଚାମ୍ପିୟନ ହେବାକୁ କେହି ରଖିପାରିବେନି। ଥାର୍ଡ ଟେନସନ୍ ହେଉଛି ଇଣ୍ଡିଆର କ'ଣ? ଶିବମ ଦୁବେ। ଦେଖିବାକୁ ଗଲେ ଶିବମ ଦୁବେ ମାନେ ହାଇଟ୍ରେ ବହୁତ, 6 ଫୁଟ 3 ଇଞ୍ଚ ଅଛନ୍ତି ହାଇଟ୍ରେ, ମାନେ ହାଇଟ୍ର ଠିକ୍ଠାକ୍ ଅଛନ୍ତି। ଆଉ ତାକୁ ଯୁବରାଜ ସହିତ ତୁଳନା କରାଯାଉଛି, କିନ୍ତୁ ତାଙ୍କ ସୋ ଦେଖିଲା ଫ୍ଲପ୍ ଶୋ, ସିଜନଟା ଟୋଟାଲ୍ ଫ୍ଲପ୍ ଅଛି। କାରଣ ଆଇପିଏଲ୍ ଆପଣ ଜାଣିଥିବେ ଅଲରେଡ଼ି, ଆଇପିଏଲ୍ ତ ଭଲ ପ୍ରଦର୍ଶନ ଥିଲା, କାରଣ ସ୍ପିନ୍ କି ଆଟାକ୍ କରୁଥିଲେ, ସେଥିପାଇଁ ତାଙ୍କୁ ଇଣ୍ଡିଆ ଟିମ୍ରେ ସ୍ଥାନ ମିଳିଥିଲା। କାହିଁକିନା ଆମର ଯେଉଁ ସୁପର ଏଇଟ୍, ସେମିଫାଇନାଲ, ଫାଇନାଲ ଯାହା ବି ଖେଳ ସବୁ ୱେଷ୍ଟଇଣ୍ଡିଜ୍ ଖେଳା ହେବ। ୱେଷ୍ଟଇଣ୍ଡିଜ୍ କ'ଣ ସ୍ପିନ୍ ପିଚ୍ ରହୁଛି, ସୋ ସେଥିପାଇଁ ସିଏ କେମିତି ସ୍ପିନ୍ ଆଟାକ୍ କରେ, ସେଇ ହିସାବରେ ତାଙ୍କୁ ଅଣାଯାଇଥିଲା ଟିମ୍କି, ବଟ୍ ସିଏ ଟୋଟାଲ୍ ଫ୍ଲପ୍ ରହୁଛନ୍ତି। କେବଳ ଆମର ଯେଉଁ ମ୍ୟାଚ୍ଟି ଥିଲା ୟୁଏଇ ଟିମ୍ରେ, 35 ବଲ୍ 31 ମାରିଥିଲେ, ସେ ଗୋଟେ ମ୍ୟାଚ୍ ଥିଲା, ଟୋଟାଲ୍ ମ୍ୟାଚ୍ ଫ୍ଲପ୍। ନା ସେ ବୋଲିଂ କରୁଛନ୍ତି ନା ଫିଲ୍ଡିଂ, ଫିଲ୍ଡିଂରେ ବି କ୍ୟାଚ୍ ମିସ୍ କରିଥିଲେ। ଆଉ 4 ନମ୍ବର ପଏଣ୍ଟ ରହିଲା ଆମ ସବୁଠୁ ବହୁତ ବଡ଼ ଯେଉଁଟା ଟେନସନ୍ ରହୁଛି, ରବୀନ୍ଦ୍ର ଜାଡେଜା। କାରଣ ରବୀନ୍ଦ୍ର ଜାଡେଜା 2007ରୁ ୱାର୍ଲଡ କପ୍ ଖେଳିଲେ, 2007, 11, 14, 19 ସବୁ ଯାକ ୱାର୍ଲଡ କପ୍ ସେ ଖେଳିଛନ୍ତି। କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଉଛି କ'ଣ ନା ବ୍ୟାଟିଂରେ କିଛି ଭଲ ପ୍ରଦର୍ଶନ କରୁଛନ୍ତି ନା ବୋଲିଂରେ। ତାଙ୍କ ସକାଶେ କ'ଣ ହେଉଛି, ଆମର କୁଲଦୀପ ଯାଦବ ଆଉ ୟୁଜବେନ୍ଦ୍ର ଚାହଲ, ଯେଉଁଟା କୁଲଚା ନାମରେ ପରିଚିତ ରହୁଛନ୍ତି, ତାଙ୍କୁ ବି ଟିମ୍ରେ ସ୍ଥାନ ମିଳିପାରୁନି। ସୋ ଫାଷ୍ଟ ଜିନିଷ ଦେଖିବାକୁ ପଡ଼ିବ ଯେ ରବୀନ୍ଦ୍ର ଜାଡେଜା ଫର୍ମ ଆଣିବାକୁ ପଡ଼ିବ, କାରଣ ତାଙ୍କର ମାନେ ଫିଲ୍ଡିଂ ବେଟର, ନା ବ୍ୟାଟିଂରେ ରନ୍ କରିପାରୁଛନ୍ତି ନା ବୋଲିଂରେ ତାଙ୍କୁ ଚାନ୍ସ ମିଳିପାରୁଛି। ଆଉ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, 5 ନମ୍ବର ଟେନସନ୍ ଯେଉଁଟା ଇଣ୍ଡିଆକୁ, ଇଣ୍ଡିଆ ତାର ଏଇଟା ଲାଷ୍ଟ ମ୍ୟାଚ୍ ହେଉଛି କହିଲା ବେଳେ ବାଂଲାଦେଶ ସହିତ। ଏଇ ମ୍ୟାଚ୍ ସେ ତାର ପ୍ଲେଇଂ ଇଲେଭେନ୍ ଠିକ୍ କରିବାକୁ ପଡ଼ିବ, କାହିଁକି ନା ଯଦି ବିରାଟ କୋହଲି ଆମର ଓପନିଂରେ ଫ୍ଲପ୍ ହେଉଛନ୍ତି, ତାକୁ ଫାର୍ଷ୍ଟ ଡାଉନ୍ ଖେଳିଲେ ଓପନିଂ ୟୁସେଜ ଚାନ୍ସ ଦେବାକୁ ପଡ଼ିବ, କି ଯଦି ଶିବମ ଦୁବେ ଫ୍ଲପ୍ ହେଉଛନ୍ତି, ଶିବମ ଦୁବେ ବସେଇକି ଆମକୁ ରିଙ୍କୁ ସିଂ ଆଣିବାକୁ ପଡ଼ିବ, କି ସଞ୍ଜୁ ସାମସନ୍ ସେ ଜାଗାରେ ଖେଳିବାକୁ ପଡ଼ିବ। ତାଙ୍କ ବୋଲିଂ କମ୍ବିନେସନ୍ ତାଙ୍କ ବେଟର ଅଛି, କାରଣ ଜସପ୍ରୀତ ବୁମରା ଏକୁଟିଆ ହିଁ ମାନେ ସସ୍ପେଣ୍ଡ। ମେନ୍ ହେଉଛି ବ୍ୟାଟିଂ। ଆମର ବ୍ୟାଟିଂ ପାଇଁ ତାଙ୍କର ପ୍ଲେଇଂ ଇଲେଭେନ୍ କ'ଣ କରିବା, କାରଣ ଅଷ୍ଟ୍ରେଲିଆ ଭିତରେ ଆମେ କୌଣସି ରିସ୍କ ନେଇପାରିବା ନାହିଁ। କାରଣ ଅଷ୍ଟ୍ରେଲିଆ ଜାଣିଛନ୍ତି, ତାଙ୍କ ଟିମ୍ ଯେତେ ବି ଖରାପ ପ୍ରଦର୍ଶନ କରୁ, ସେ ଠିକ୍ ଟାଇମ୍ରେ ବେଷ୍ଟ ତାର ଦିଏ। ସେ ଆମକୁ ଯାହା ବି କରିବାକୁ ପଡ଼ିବ ଲାଷ୍ଟରେ ବାଂଲାଦେଶ ମ୍ୟାଚ୍ରେ ଦେଖିବା ଇଣ୍ଡିଆ ତାର ପ୍ଲେଇଂ ଇଲେଭେନ୍ କେମିତି କ'ଣ ରଖୁଛି କ'ଣ ନାହିଁ। କିନ୍ତୁ ଇଣ୍ଡିଆ ଯଦି ୱାର୍ଲଡ କପ୍ ଜିତିବାକୁ ଚାହିଁବ, ତାହେଲେ ଫାର୍ଷ୍ଟ ତାର ପ୍ଲେଇଂ ଇଲେଭେନ୍ ଠିକ୍ କରିବାକୁ ପଡ଼ିବ, ଆଉ ତାର ଯାହା ବି ପ୍ରୋବ୍ଲେମ୍ ଅଛି ସବୁ କ୍ଲିୟର କରିବାକୁ ପଡ଼ିବ। ଆଉ ଆଜିର ମ୍ୟାଚ୍ରେ, ବାଂଲାଦେଶ ସହିତ ଯେଉଁ ମ୍ୟାଚ୍ ଅଛି ଆଜିର, ରୋହିତ ଶର୍ମା, ବିରାଟ କୋହଲି ତାଙ୍କ ପରଫର୍ମାନ୍ସ ଦେଖିବାକୁ ପଡ଼ିବ, କାରଣ ସେମାନେ ହିଟ୍ ହେଲେ ହିଁ ଟିମ୍ ଜିତିବାକୁ କେହି ରଖିପାରିବେ ନାହିଁ।